ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ବହୁତ ଦିନ ପରେ ବ୍ଲଗ୍ ଆସିଛି, କିନ୍ତୁ ସେଥିପାଇଁ ମୋତେ କ୍ଷମା କରିବେ। ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ଆଜି ଗୋଟେ ସୁନ୍ଦର ବ୍ଲଗ୍ ହେବାକୁ ଯାଉଛି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀର ମାଳତୀପାଟପୁରରେ ଥିବା ୱାଣ୍ଡରୱାର୍ଲ୍ଡ ୱାଟର ପାର୍କରେ, ଯେଉଁଠିକି ଆମେ ଆସିଛୁ ଆମ ଫ୍ରେଣ୍ଡ ସର୍କଲ୍ ସହିତ ଆଉ ବହୁତ ମସ୍ତି କରିବୁ ଆଉ ଆପଣମାନଙ୍କ ସହିତ ବି ସେୟାର ବି କରିବି। ତ ଚାଲନ୍ତୁ ଯିବା ଟିକେଟ୍ କରିବାକୁ। ଏଠି ଦୁଇ ପ୍ରକାର ଟିକେଟ୍ ଥାଏ, ଗୋଟେ ଭିଆଇପି ଟିକେଟ୍, ଗୋଟେ ଜେନେରାଲ ଟିକେଟ୍। ଯେହେତୁ ଆମ ସହିତ ବଚ୍ଚା ପାର୍ଟି ଅଛନ୍ତି, ତାଙ୍କୁ ଟିକେ ସୁବିଧା ପାଇଁ ଆମେ ଭିଆଇପି ଟିକେଟ୍ କରିଥିଲୁ। ତ ଏଠି ଆସିକି ଆମେ ସବୁ ୱେଟ୍ କରିଛୁ, ଆମର ସବୁ ଫ୍ରେଣ୍ଡ ସର୍କଲ୍, ଆମର ସବୁ ଗ୍ରୁପ୍ ପୁରା ୱେଟ୍ କରିକି ଗପ ଜମିଛି ସମସ୍ତଙ୍କର। ସେପଟେ ଭାଇମାନେ ଆମର କରୁଛନ୍ତି ବୁକ୍, ମାନେ ଟିକେଟ୍ ବୁକ୍ କରୁଛନ୍ତି। ଆମେ ଏଠି ୱେଟ୍ କରୁଛୁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ସୁବିଧା ବି ଅଛି। ବାର୍ଥଡେ ପାର୍ଟିଜ୍ କରିପାରିବେ, ୱାଟର ପାର୍କ ଅଛି, ୱେଡ଼ିଂ ରିସେପସନ୍ ହଲ୍ ଅଛି, ସବୁ ଜିନିଷ ସୁବିଧା ଅଛି। ବହୁତ ସୁନ୍ଦର ବି ହେଇଛି। ଗଲେ ମାନେ ମନ ଛାଡ଼ିବନି ଆସିବା ପାଇଁ। ଟିକେ ଏକ୍ସପେନ୍ସିଭ୍ ମୋତେ ଲାଗୁଛି ହେଉଛି, କିନ୍ତୁ ତଥାପି ଚଳିବ, ମାନେ ଏତେ ବି ନୁହେଁ। ଆଉ ଏଠି ଆମକୁ ମିଳିଗଲା ଭିଆଇପି ଟିକେଟ୍ର ବ୍ୟାଣ୍ଡ। ତ ଏଇ ବ୍ୟାଣ୍ଡ ଦ୍ୱାରା ସେମାନେ ଜାଣିବେ କେଉଁଟା କାହାର, କେଉଁମାନେ ଭିଆଇପି ଟିକେଟ୍ କରିଛନ୍ତି ଆଉ କେଉଁମାନେ ଜେନେରାଲ ଟିକେଟ୍ କରିଛନ୍ତି। ତ ଏଠି ଆମକୁ କଷ୍ଟ୍ୟୁମ୍ ବି ମିଳିଗଲା। କଷ୍ଟ୍ୟୁମ୍ ପିନ୍ଧିକି ଆମେମାନେ ଆଉ ଆମ ବଚ୍ଚା ପାର୍ଟି ସବୁ ରେଡ଼ି। ତ ହିପ୍ ହିପ୍ ହୁରେ, ଚାଲନ୍ତୁ ଆଉ ବେଶୀ ଡେରି ନ କରିକି ସୁଇମିଂ ପୁଲ୍ ଆଡ଼କୁ ଯିବା। ତ ଫାଷ୍ଟ ଏଠି ଦେଖନ୍ତୁ ଶ୍ଲୋକର ବସା। ଶ୍ଲୋକ ବହୁତ ହି ଖୁସି ଅଛି। ଶ୍ଲୋକର ଯେହେତୁ ହାଇଟ୍ କମ୍ ଟିକେ ଅଛି, 3 ଫୁଟ୍ 3 ଇଞ୍ଚରେ ସେ ରହିଯାଇଥିଲା, ସେଥିପାଇଁ ତାର ଟିକେଟ୍ ହେଇନଥିଲା। ଆଉ ପିଲାମାନେ ତ ଯାହା ପାଗଳାମି କଲେ, ଆମେ ଚାରିଜଣ ବି ବହୁତ ପାଗଳାମି କରିଛୁ। ଛୁଆମାନଙ୍କୁ ତାଙ୍କ ବାପାମାନଙ୍କୁ ଦେଇ ଦେଇକି ଆମେ ଚାରିଜଣଙ୍କର ପାଗଳାମି ଗୋଟେ ଅଲଗା ପ୍ରକାରର ଥିଲା। ତ ବହୁତ ମସ୍ତି କରିଛୁ। ଏମିତି ମାନେ ଏକଲା ଗଲେ ଯେତିକି ମସ୍ତି ହୁଏନି, ଏମିତି ଫ୍ରେଣ୍ଡ ସର୍କଲ୍ ଯିବ, ବହୁତ ମସ୍ତି କରିବ। ଶ୍ଲୋକର ତ ମସ୍ତି ଗୋଟେ ମାନେ ଅଲଗା ଲେଭେଲର ଥିଲା। ସିଏ ପାଣିରୁ, ଅନ୍ୟ ପିଲାମାନେ ତ ବାହାରୁଥିଲେ ଟିକେ, ପାଣିରୁ ବାହାରିକି କ'ଣ ଟିକେ ଖାଉଥିଲେ ପିଉଥିଲେ, ଇଏ ତ ସେତକ ବି କରୁନଥିଲା। ଭାରି କଷ୍ଟରେ ବାହାରକୁ ଆସୁଥିଲା, କିନ୍ତୁ ସେ ଅନେଇଥିଲା କେତେବେଳେ ମୁଁ ପାଣି ଭିତରକୁ ଯିବି। ତ ସେଠି ବହୁତ ଅଲଗା ଅଲଗା ପ୍ରକାରର ଅଛି ପାର୍କ। ତ କିଡ୍ସ ପାର୍କ ଅଛି, ଫ୍ୟାମିଲି ପାର୍କ ଅଛି। ଏଠି ଏଇଟା ଗୋଟେ ଚାଲିଥିଲା ଡିଜେ ବାଲା, ରେନିଂ ଡ୍ୟାନ୍ସ ହେବ। ତ ଡିଜେ ଲାଗିଛି, ଏତେ ସାରା ଲାଇଟ୍ ଲାଗିଛି, ରେନ୍ ଡ୍ୟାନ୍ସ ହେଉଛି। ତା ଭିତରେ ତୁମେମାନେ ନାଚିବ ଆଉ ଗାଧେଇବ, ଓଦା ହେବ, ଯାହା ବି କର। ତ ଏଠି ବି ଆମର ପାଗଳାମି ଷ୍ଟାର୍ଟ ହେଇଗଲା ଚାରି ଜଣଙ୍କର। ଆମେ ଚାରି ଜଣଙ୍କର ଡ୍ୟାନ୍ସ ତ ଦେଖୁଥିବେ, ଯାହା ଯେମିତି ହୋଇଛି କମେଣ୍ଟ କରିବେ ନିହାତି ଆମର ଡ୍ୟାନ୍ସ କେମିତି ହେଇଛି। ତ ଏଇ ଭିଡ଼ିଓଟା ମୁଁ ସାର୍ଙ୍କୁ କହିଥିଲି ଟିକେ ଆମର ଭିଡ଼ିଓ କରିଦିଅ, ଆମେ ଏତେ ଦିନ ମାନେ ଏଠି ବହୁତ ମସ୍ତି କରୁଛୁ। ତ ଏଇଟା ସିଏ ଭିଡ଼ିଓ କରିଥିଲେ। ବହୁତ ବହୁତ ମସ୍ତି କରୁଛୁ। ଭିଡ଼ିଓ ବହୁତ କମ୍ ହେଇଛି, କାରଣ ପାଣି ଭିତରେ ମୋବାଇଲ ନେଲେ ବି ଯେତିକି ହେଲା ସେତିକି କରିପାରିଲୁ। ଫାଷ୍ଟ ଆମେ ଭାବିଲୁ କି ଆମେ ବହୁତ ସାରା ଏନ୍ଜୟ କରୁ, ଫଟୋ ଭିଡ଼ିଓ ତ ହେବ। ତଥାପି ମୁଁ ତା ମଝିରେ ମଝିରେ ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ପାଇଁ କରିଛି। ତ ପୁରା 4 ଘଣ୍ଟା ଗାଧେଇକି ବୁଡ଼ିକି ପାଣିରେ ଖେଳି ସାରିଲା ପରେ ଆମେ ଆସିଗଲୁ ଲଞ୍ଚ ପାଇଁ। 3:30 ପାଖାପାଖି ସେଇ ଟାଇମ୍ରେ ହେଇଯାଇଥିଲା। ତ ଲଞ୍ଚରେ ଆମକୁ ମିଳିଥିଲା ବିରିୟାନୀ, ଚିକେନ୍, ଭାତ, ଡାଲି, ପନିର ତରକାରୀ, ମିକ୍ସ ଭେଜ୍, ନାନ୍, ରାଇତା, ଆଇସ୍କ୍ରିମ୍। ଏତିକି ସାରା ଭିଆଇପି ଟିକେଟ୍ରେ ଏତିକି ସାରା ଲଞ୍ଚ ସେମାନେ ଦେଉଛନ୍ତି। ଆଉ ତାପରେ ଲଞ୍ଚ କରିସାରିଲା ପରେ ଆଉ ଆମେ କିଛି ଗାଧୁଆ ପାଧୁଆ କରିନୁ। ତାପରେ ଡ୍ରେସ୍ ପତ୍ର ଚେଞ୍ଜ କରିକି ରିଟର୍ନ ଟାଇମ୍ରେ ଗୋଟେ ସେଠି ଥିଲା ବାଇକ୍। ଆଉ ଶ୍ଲୋକକୁ ଜାଣିଛନ୍ତି, ବାଇକ୍ ମାନେ ଯେକୌଣସି ଭେହିକିଲ୍ ତାର କେତେ ପସନ୍ଦ। ତ ବାଇକ୍ ଅଛି ଆଉ ସେ ତାକୁ ନ ଚଲେଇକି ଯିବ ନା? ତ ସେ ଏଠି ଚଲେଇଲା। ତାପରେ ରିଟର୍ନ କଲାବେଳେ ଦେଖନ୍ତୁ, ଏଇ ଜାଗାଟା ବି କେତେ ସୁନ୍ଦର ସେ ସେମାନେ ମେଣ୍ଟେନ୍ କରିଛନ୍ତି, ଏତେ ବଢ଼ିଆ ଲାଗୁଛି। ସେଠୁ ଆସିବାକୁ ହିଁ ଇଚ୍ଛା ନଥିଲା। ଫଟୋ ତ ଉଠେଇବେ ମାନେ ଅଲଗା ପ୍ରକାର, କିନ୍ତୁ ଆମେ ମାନେ କିଛି ବି ଫଟୋ ଉଠେଇନୁ, ବହୁତ କମ୍ ଫଟୋ ଉଠେଇଛୁ। ତ ଶ୍ଲୋକର ଏଠି ଆମର ଡ୍ରାମା ଚାଲିଛି, ସେ ଯାଉଛି, ଇଏ କ'ଣ ହେଉଛି ମୁଁ ବି ବୁଝିପାରୁନି। ତାପରେ ରାତି 8ଟାରେ ଆମେ ଯାଇକି ପହଞ୍ଚିଲୁ ଆମର ବେଳାଭୂମିରେ, ମାନେ ଆମ ବିଚ୍ରେ ଆସିକି ପହଞ୍ଚିଗଲୁ। ବିଚ୍ରେ ତ ପିଲାମାନଙ୍କର ସେଠି ବି ଗୋଟେ ଚାଲିଲା ବହୁତ ବଢ଼ିଆ ଖେଳ, ତାଙ୍କର ଖେଳ ଆଉ ଆମର ଗପ ସରୁନି ତ। କିନ୍ତୁ ଭିଡ଼ିଓ ଏଇଠି ସରିଯାଉଛି। Bye bye, good.